ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିକାର ମୁଖ୍ୟ ଜିନିଷଟି ହେଲା ଶିକ୍ଷା ମନ୍ତ୍ରଣାଳୟକୁ NCERTର ପ୍ରସ୍ତାବ। ପ୍ରସ୍ତାବରେ କ'ଣ ଅଛି? ଦ୍ୱାଦଶରେ ମିଶିବ ନବମରୁ ଏକାଦଶ ମାର୍କ। ତାର ଅର୍ଥ ହେଲା, ଏଇ ଆଜିକାର ରିପୋର୍ଟଟି ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀ, ଯିଏକି ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାଣିବା ନିତାନ୍ତ ନିତାନ୍ତ ଦରକାର। କାରଣ ଆଗରେ ଥିଲା ଅଲଗା ଏଜୁକେସନ୍ ପଲିସି, ଏବେ ଅଛି 2020-20 new education policy. New education ପଲିସିରେ କେନ୍ଦ୍ର ସରକାରକୁ କିଛି NCERT ପ୍ରସ୍ତାବ ଦେଇଛି। ସେ ପ୍ରସ୍ତାବରେ କ'ଣ ଅଛି, କ'ଣ ନାହିଁ, କେମିତି ହେବ, କ'ଣ ନାହିଁ, ସେ ସମସ୍ତଙ୍କୁ ଜାଣିବା ନିତାନ୍ତ ଦରକାର। ଏଥିରେ ମିନିମମ୍ ମୁଖ୍ୟ ଜିନିଷ ହେଲା, ବଦଳିବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥା। ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାଟା ବଦଳିବ। କେଉଁ ଆକାରରେ ବଦଳିବ, କ'ଣ ହେଇକରି ବଦଳିବ, ସେଟା ଆମକୁ ଜାଣିବାର ନିତାନ୍ତ ଦରକାର। ଫୋକସ୍ରେ ରହିବ ଧନ୍ଦାମୂଳକ ଦକ୍ଷତା ପାଠ୍ୟକ୍ରମ। ତ ପୂର୍ଣ୍ଣମାତ୍ରାରେ ଶୁଣନ୍ତୁ, ତ ପୂର୍ଣ୍ଣମାତ୍ରାରେ ଶୁଣନ୍ତୁ, ସବୁ ଜାଣିପାରିବେ। ଏଇ ରିପୋର୍ଟଟି ଆସିଛି ଦିଲ୍ଲୀରୁ। ଶିକ୍ଷା ମୂଲ୍ୟାୟନ ପୃଷ୍ଠଭୂମିରେ ସଂସ୍କାର ନିମନ୍ତେ NCERT ପକ୍ଷରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଲାଗି ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ନବମରୁ ଏକାଦଶ ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷା ଗୁଡ଼ିକର ମାର୍କକୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳରେ ସମନ୍ୱିତ କରାଯିବ। ତାର ଅର୍ଥ ନବମ, ଦଶମ, ଏକାଦଶରେ ଯାହା ପରୀକ୍ଷା ଦେଇଥିବେ ଭଲ ଭାବରେ, ସେଥିରୁ କିଛି କିଛି ପରସେଣ୍ଟେଜ ଆଣି ଦ୍ୱାଦଶରେ ମିଶାଯିବ। ପୂର୍ଣ୍ଣ ମାତ୍ରାରେ କହିବି ଆପଣଙ୍କୁ, ଟିକେ ଟିକେ ଅପେକ୍ଷା କରି ରହନ୍ତୁ, ଲାଷ୍ଟ ତକ ଦେଖନ୍ତୁ, ପୁରା ଭଲ ଭାବରେ ଜାଣିପାରିବେ। ଏଥିସହିତ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଅଧିକ ଫୋକସ୍ କରାଯିବ। ଏଇଟା ଆଗକାଳରେ ଯେମିତି ମହାତ୍ମା ଗାନ୍ଧୀଙ୍କର ଥିଲା, ସେଇ ପ୍ରକାର ନୀତି କିଛି ଅଣାଯାଇଛି। NCERTର ଏକ ରିପୋର୍ଟ ଏଷ୍ଟାବ୍ଲିଶିଂ ଇକ୍ୱିଭାଲେନ୍ସ ଆକ୍ଟ ଏଜୁକେସନ୍ ବୋର୍ଡ଼ରେ ଏହି ପ୍ରସ୍ତାବ କଥା ଉଲ୍ଲେଖ ରହିଛି। ପାରମ୍ପରିକ ପରୀକ୍ଷା ପ୍ରଣାଳୀକୁ ଅଲବିଦା କହିବା ପ୍ରସ୍ତାବିତ ନୂଆ ବ୍ୟବସ୍ଥା ଆଣିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ। ନୂଆ ମଡେଲ ଅନୁସାରେ ପୂର୍ବ ଶିକ୍ଷାବର୍ଷ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ଦ୍ୱାଦଶ ପରୀକ୍ଷା ଫଳ ଧାର୍ଯ୍ୟ ହେବ। ସ୍ପଷ୍ଟ ଭାବେ ଦର୍ଶାଇବାକୁ ହେଲେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ନବମ ଶ୍ରେଣୀ ମାର୍କରୁ 15% ଆସିବ, ସେହିଭଳି ଦଶମରୁ 20% ଆସିବ ଏବଂ ଏକାଦଶ ଶ୍ରେଣୀରୁ 25% ମାର୍କ ଆସିବ। ଆସି ଏହିଭଳି ଭାବେ ନବମ, ଦଶମ, ଏକାଦଶରୁ ମୋଟ 60% ମାର୍କ ଆସି ଦ୍ୱାଦଶ ଫଳରେ ମିଶିବ। ବଳକା 40% ମାର୍କ ଦ୍ୱାଦଶ ପରୀକ୍ଷା ଅନୁସାରେ ହେବ। ଛାତ୍ରଛାତ୍ରୀଙ୍କର ଏକ ଦୀର୍ଘ ଏକାଡେମିକ୍ ଯାତ୍ରାକୁ ପରଖିବା ଲାଗି ଏହି ମଡେଲ କାମ କରାଯାଉଛି। ତାର ଅର୍ଥ ଗୋଟିଏ କିମ୍ବା 2 ବର୍ଷର ଛାତ୍ରଛାତ୍ରୀଙ୍କର ପରିଶ୍ରମ ବା ତାଙ୍କର ଦକ୍ଷତାକୁ ସରକାର ନ ନେଇ ଦୀର୍ଘ 4-5 ବର୍ଷର, ନବମ, ଦଶମ, ଏକାଦଶ, ଦ୍ୱାଦଶ, 4 ବର୍ଷର ତାଙ୍କୁ ପରୀକ୍ଷା ନିରୀକ୍ଷା ନେଇ ତାଙ୍କର ବିକଶିତ ହୋଇଥିବା ଜ୍ଞାନ ଗରିମାକୁ ନେଇ ସବୁ ଜିନିଷକୁ ଆମର ଗୋଷ୍ଠୀ ଆମର ଇଏ ରଖି, ତାଙ୍କ ଆମର ଆଖି ଆଗରେ ରଖି ସେଇ ପ୍ରକାର ନିଷ୍ପତ୍ତି ସରକାର ନେଇଛନ୍ତି। ଏଥିରେ କ'ଣ ହେବ? ପାଠ୍ୟକ୍ରମରେ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ବିଷୟକୁ ସ୍ଥାନିତ କରିବା NCERTର ଏହି ସଂସ୍କାରର ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ। Data management, coding, artificial intelligence, ସଙ୍ଗୀତ, କଳା ଏବଂ ଗ୍ରାଫିକ୍ସ ଭଳି କ୍ଷେତ୍ରରେ ବାଧ୍ୟତାମୂଳକ ପାଠ୍ୟକ୍ରମ ଆଣିବା ପାଇଁ ରିପୋର୍ଟରେ ଜୋର ଦିଆଯାଇଛି। ତାର ଅର୍ଥ NCERT ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ 2020-20 ଏଜୁକେସନ୍ ପଲିସିରେ ଇମ୍ପ୍ଲିମେଣ୍ଟ କରିବାକୁ। ଜାତୀୟ ଶିକ୍ଷା ନୀତି 2020-20 ଉଦ୍ଦେଶ୍ୟକୁ ବି ଏହା ପୂରଣ କରିବ। ଶିକ୍ଷା କ୍ଷେତ୍ରକୁ ଏକ ସନ୍ତୁଳିତ ତଥା ପ୍ରୟୋଗାତ୍ମକ ଦିଶା ଦେବା ପାଇଁ NEP, ଯାହାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଲକ୍ଷ୍ୟ ରହିଛି। ପରୀକ୍ଷା ଗୁଡ଼ିକୁ ଏଭଳି ଭାବେ ସମନ୍ୱିତ କରି NCERT ବିଭିନ୍ନ କ୍ୟାରିୟର ମାର୍କ ତଥା ବାସ୍ତବ ବିଶ୍ୱ ଆହ୍ୱାନ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ଲାଗି ଲକ୍ଷ୍ୟ ରହିଛି, ଯାହାଫଳରେ କି ସାରା ଭାରତରେ, ସାରା ଓଡ଼ିଶାରେ, ସମଗ୍ର ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀ ବିଶ୍ୱବିଦିତ ହେବେ। ସେତିକି ନୁହେଁ, ପାଠ୍ୟକ୍ରମ ଭିତ୍ତିକ ପରିବର୍ତ୍ତନ ସହିତ ରିପୋର୍ଟରେ ବିଦ୍ୟାଳୟ ଭିତ୍ତିଭୂମି ଏବଂ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଦକ୍ଷତା ବୃଦ୍ଧି ଉପରେ ବି ଗୁରୁତ୍ୱ ଦିଆଯାଉଛି। ତାର ଅର୍ଥ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକି କେବଳ ଛାତ୍ରଛାତ୍ରୀଙ୍କର ବିକାଶରେ ଶିକ୍ଷାର ବିକାଶ ବା ଦେଶର ବିକାଶ ହେବ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଠ ପଢ଼ାଇବାର ଦକ୍ଷତା ବି ବିକାଶ ହେବା ଦରକାର। ତା ସାଙ୍ଗରେ ଆଉ କ'ଣ କ'ଣ ବିକାଶ ହେବା ଦରକାର? 2020-20 ଏଜୁକେସନ୍ ପଲିସିରେ କ'ଣ ସେ ମାଧ୍ୟମ ରହିଛି? ଶୈକ୍ଷିକ ବାତାବରଣକୁ ସମୃଦ୍ଧ କରିବା ସକାଶେ NCERT ସ୍ୱଚ୍ଛ ପାନୀୟ ଜଳ, ଉନ୍ନତ ପାଠାଗାର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ କ୍ରୀଡ଼ା ସୁବିଧା ଆଦି ବ୍ୟାପକ କରିବା ନିମନ୍ତେ ପରାମର୍ଶ ଦେଇଛି। ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଶୈକ୍ଷିକ ବାତାବରଣ ଦରକାର। ଛାତ୍ର ଯଦି ପାଠ ପଢ଼ୁଛି, ତା ପାଇଁ ଶୈକ୍ଷିକ ବାତାବରଣ ଦରକାର। ଛାତ୍ର ଯଦି ପାଠ ପଢ଼ୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଠ ପଢ଼ାଇବାର ଦକ୍ଷତା ବୃଦ୍ଧି ହେବା ଦରକାର। ତାର ଉନ୍ନତ ପାଠାଗାର ଥିବା ଦରକାର। ପର୍ଯ୍ୟାପ୍ତ ଖେଳ ପଡ଼ିଆ ଥାଇ ତାଙ୍କର ମାନସିକ ତଥା ଶାରୀରିକ ସମୃଦ୍ଧି ବା ବିକଶିତ ହେବା ଦରକାର ମଧ୍ୟ ଅଛି ବୋଲି NCERT କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସମେତ ବିଭିନ୍ନ ଅତିରିକ୍ତ ପାଠ୍ୟକ୍ରମ ପ୍ରଦାନ କରାଯାଇପାରିବ। ଏହି ପ୍ରସ୍ତାବିତ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବିଷୟ ଲାଗି ଏକ ଧାର୍ଯ୍ୟ କ୍ରେଡ଼ିଟ୍ ନମ୍ବର ହାସଲ କରିବାକୁ ହେବ, ଯାହାଫଳରେ ସେଇ ଧାର୍ଯ୍ୟ କ୍ରେଡ଼ିଟ୍ ନମ୍ବର ନେଲେ ହିଁ, ପାସ୍ କଲେ ହିଁ ସେ ଉତ୍ତୀର୍ଣ୍ଣ ହେବ। ଉଦାହରଣ ସ୍ୱରୂପ, ନବମ ଓ ଦଶମ ଶ୍ରେଣୀ ପିଲାମାନେ ସମ୍ଭାବ୍ୟ 40ରୁ 32 କ୍ରେଡ଼ିଟ୍ ସଂଗ୍ରହ କରିବା ଜରୁରୀ। ସେହିଭଳି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସମ୍ଭାବ୍ୟ 44 କ୍ରେଡ଼ିଟ୍ରୁ 36 ହାସଲ କରିବାକୁ ହେବ। ବଳକା କ୍ରେଡ଼ିଟ୍ ଅନଲାଇନ୍ ପାଠ୍ୟକ୍ରମ, MOOC, massive open online ପାଠ୍ୟକ୍ରମ ଅଥବା ଗବେଷଣା ଓ କମ୍ୟୁନିଟି ଭିତ୍ତିକ ପ୍ରକଳ୍ପ ଜରିଆରେ ହାସଲ କରିବାକୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଏକ ବ୍ୟାପକ ରେଞ୍ଜର ଶିକ୍ଷାନୁଭୂତି ପାଇପାରିବେ। ସୂଚନାଯୋଗ୍ୟ, NCERT, National Council of Education Research and ଟ୍ରେନିଂର ଏହି ରିପୋର୍ଟକୁ ଜୁଲାଇରେ ଶିକ୍ଷା ମନ୍ତ୍ରଣାଳୟ ନିକଟରେ ପରାଗ ସେଣ୍ଟର ଦ୍ୱାରା ଦାଖଲ କରାଯାଇଛି। ବିଭିନ୍ନ ପ୍ରକ୍ରିୟା ଦେଇ ଏହି ପ୍ରସ୍ତାବ ଅନୁମୋଦନ ଲାଭ କରିବା ନେଇ କୁହାଯାଇଛି। ତାର ଅର୍ଥ ଏବେ ଦେଖିବାକୁ ରହିଲା ଶିକ୍ଷାନୀତିରେ କିଛି ପରିବର୍ତ୍ତନ ଆସିବ। ଶିକ୍ଷା ମନ୍ତ୍ରଣାଳୟକୁ NCERTର ପ୍ରସ୍ତାବ ଅଛି, ଦ୍ୱାଦଶରେ ମିଶିବ ନବମରୁ ଏକାଦଶ ମାର୍କ। ତ ଏବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ସହିତ ଶିକ୍ଷକ ଏବଂ ଶିକ୍ଷିକାମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ରହିଲା କି ସେମାନେ ଅଧିକରୁ ଅଧିକ ପାଠ ପ୍ରତି ଧ୍ୟାନ ଦେବେ, ବାଧ୍ୟତାମୂଳକ କୋର୍ସ ପ୍ରତି ଧ୍ୟାନ ଦେବେ, ଧନ୍ଦାମୂଳକ କୋର୍ସ ପ୍ରତି ଧ୍ୟାନ ଦେବେ, ଏକ୍ସରସାଇଜ ପ୍ରତି, ବିଭିନ୍ନ ଆକ୍ଟିଭିଟିସ୍ ସାଙ୍ଗରେ ବିଭିନ୍ନ ଏକ୍ସଟ୍ରା ନଲେଜ ଯେଉଁ ପ୍ରକାର ଆସିବ ସେ ପ୍ରତି ବି ସେମାନେ ଧ୍ୟାନ ଦେବେ। ସବୁଥିରେ ଯେ କ୍ୱାଲିଫାଇ କରିବ ନବମ, ଦଶମ, ଏକାଦଶରୁ, ତାପରେ ଯାଇକରି ଦ୍ୱାଦଶରେ ସେ ଭଲ ପରସେଣ୍ଟେଜ ନେଇକରି ଭଲ ହେଇକରି ଗୋଟେ ଭଲ ମଣିଷ ହେଇକରି ସେ ଉତ୍ତୀର୍ଣ୍ଣ ହେବ। ଆଉ ଭାରତର ଶିକ୍ଷା ବ୍ୟବସ୍ଥା ସମୃଦ୍ଧ ହେଇକରି ବିଶ୍ୱ ଦରବାରରେ ବିଦିତ ହେବ। ବିଭିନ୍ନ ତର୍ଜମା ନେଇ ଏହି ନୀତିକୁ ପ୍ରଣୟନ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଶିକ୍ଷା ମନ୍ତ୍ରଣାଳୟକୁ NCERTର ପ୍ରସ୍ତାବ ରହିଛି। ତ ବନ୍ଧୁଗଣ, ଏବେ ବାକି ରହିଲା ସରକାର କେବେ ଆକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କେଉଁ ଆକାରରେ କରୁଛନ୍ତି, କେଉଁ ପ୍ରକାରେ ପ୍ରଚାର ପ୍ରସାର କରୁଛନ୍ତି, ଦେଖିବାକୁ ରହିଲା। ତ ଆମେ ଏବେଠୁ ମନରେ ମନରେ ଭାବି ନେବା ଯେ ନବମରୁ ହିଁ ଆମର ପାଠ ପଢ଼ିବାର ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଶୈଳୀଟା ଏହି ଆଧାରରେ ଆଜିକାର ଯେଉଁ ଦେଉଛି ପେପରରେ ଯାହା ନୀତି ଦେଇଛି ଶିକ୍ଷା ମନ୍ତ୍ରଣାଳୟକୁ NCERTର ଯାହା ପ୍ରସ୍ତାବ ରହିଛି, ଏଥିରେ ଅନେକ ଜିନିଷ ଆଉ ଭିତରେ ଇଣ୍ଟରନାଲ ଜିନିଷ ଗୁଡ଼ାକ ବି ଅଛି। ସେଥିପ୍ରତି ଧ୍ୟାନ ଦେଇ ଆମେ ଯଦି ପାଠ ପଢ଼ିବା, ଦ୍ୱାଦଶରେ ଆମକୁ କେହି ଅଟକାଇ ପାରିବେନି। ଆମର ଶିକ୍ଷା ବ୍ୟବସ୍ଥାକୁ କେହି ଧୂଳିସାତ କରିପାରିବେ ନାହିଁ, ଯାହାକି ଏକ ସମୃଦ୍ଧ ଶିକ୍ଷା ନୀତି ସହିତ ସମୃଦ୍ଧିର ସୀମା ଟପିଯିବ, ଯାହାକି ଆମକୁ ବୃଦ୍ଧି କରିଦେବ କି ଆମର ବିକଶିତ ଭାରତ ତଥା ବିକଶିତ ଛାତ୍ରଛାତ୍ରୀଙ୍କର ବିକଶିତ ଜ୍ଞାନ। Thank you, ଧନ୍ୟବାଦ ବନ୍ଧୁଗଣ ଦେଖିବା ପାଇଁ।